ଏ ଖରାପ କାମ କଲେ କିଏ କାହା ଘରେ ପୁରେଇବ? ଆମେ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ?
ପ୍ରେମରେ ମଣିଷ ଅନ୍ଧ ହୋଇଯାଏ। ସେଥିପାଇଁ ସେ ଯାହାକୁ ଚାହେଁ କେବଳ ତା ପାଖରେ ସାତ ଜନ୍ମ ରହିବା ପାଇଁ ମନରେ ଆଶା ରଖିଥାଏ। ହେଲେ ଆଜିକାଲି ପ୍ରେମର ପରିଭାଷା ବୁଝନ୍ତିନି କିଛି ମଣିଷ। ସେଥିପାଇଁ ତ ଏ ପ୍ରେମ ସତରେ ବଡ଼ ଅନ୍ଧ। ତେବେ ଥରେ ଶୁଣି ନିଅନ୍ତୁ ଏହି ଯୁବତୀ ଜଣକ କ'ଣ କହୁଛନ୍ତି। ସେ ନିଜ ପ୍ରେମକୁ ବିଶ୍ୱାସ କରି ନିଜ ଘରୁ ଗୋଡ଼ କାଢ଼ିଥିଲେ, ହେଲେ ପ୍ରେମିକ ଜଣକ ନିଜ ପ୍ରେମିକାକୁ ଧନ୍ଦାରେ ଲଗାଇଦେଲେ।
ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ? ମୋତେ ବି ଏମିତି ନେଇକି ତାଙ୍କ ଘରେ ରଖିଲେ ରଖିଲେ, ଲାଷ୍ଟରେ ଆଣିକି ଧନ୍ଦାରେ ଠିଆ କରିଦେଲେ।
ଶୁଣିଲେ ତ ଆଜ୍ଞା, ମହିଳା ଜଣକ ନିଜ ମନର କଥାକୁ କେମିତି କହୁଛନ୍ତି। ସେ କହୁଛନ୍ତି, ଯାହାକୁ ବିଶ୍ୱାସ କରି ଯାହା ପାଇଁ ଘରୁ ଗୋଡ଼ କାଢ଼ିଥିଲେ, ସେ ଶେଷରେ ଧନ୍ଦାରେ ଲଗେଇଦେଲା। ଏତେ ଖରାପ କାମ କଲେ କିଏ ବା କାହିଁକି ତାକୁ ଘରେ ରଖିବେ? ସେଥିପାଇଁ ପ୍ରେମିକ ନିଜ ପ୍ରେମିକା ଜଣକୁ ରାସ୍ତାରେ ଠିଆ କରି ଧନ୍ଦାରେ ଲଗାନ୍ତି। ମାସକୁ 30,000 ରୋଜଗାର କରନ୍ତି। ଧନ୍ଦା ନ କଲେ ଚଳିବେ ବା କେମିତି? ଏହି କଥା କହିଛନ୍ତି ମହିଳା ଜଣକ। Bureau report, new Odisha TV.